ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ୍ ଆଜି ବନାମା ଶାଗର ଗୋଟେ ରେସିପି। ତ ଆଜି ମୁଇଁ ବନାମି କୁଲେର ଶାଗ। ତ କୁଲେର ଶାଗ ବନାବାର୍ ଦେଖୁ, ଶାଗକେ ମୁଇଁ ଭଲ କରି ବାଛି ଦେଇଛେ, ଧୋଇ ଧୁଆ କରି ଏଟାକେ ପୁରା ଚୁନ ଚୁନ କରି କାଟି ଦେଇଛେ। ତାପରେ ଆମେ କଢ଼େଇରେ ତେଲ ଗରମ କର୍ମା। ତେଲ ଗରମ କରିକିରି ଆମେ ବଡ଼ିଟା ଛାଣିଦେମା, ବଡ଼ିକି ଭାଜିଦେମା। ବଡ଼ିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ ଭାଜିଦେମା ଆଉ କାଢ଼ିଦେମା ଏଟାକେ। ତ ବଡ଼ି ଭାଜି ସାରିଲା ପରେ ଗୋଟେ ସାଇଡ଼୍ରେ ରଖିଦେମା ଏଟାକେ। ତାରପରେ ସେଥିରେ ଆମେ ପିଆଜ କାଟିଥିଲି ମୁଁ ଏଠାନେ ଗୋଟେ ବଡ଼ ପିଆଜଟେ, ସେଟାକେ ପକେଇକରି ଭାଜମା। କଞ୍ଚା ମିର୍ଚା ପକେଇଦେମା। ତ ଏଇଟା ଆମର ଭଲସେ ଭାଜି ହେଇଗଲା ପରେ ଯେନ୍ ଆମେ କାଟିକି ରଖିଥିବା ସେ ଶାଗକେ ପକେଇଦେମା। ଶାଗକେ ଭଲ କରି ଭାଜବାର ତକ, ସିଝବାର ତକ ଦେମା। ଲୁଣ ପକେଇଦେମା ଏଥିରେ ଆମେ ସ୍ୱାଦ ଅନୁସାରେ। ତ ଦେଖୁ, ଲୁଣ ପକେଇଥିଲି ମୁଁ ଏଠାନେ ଯେତେ ଆମର ଶାଗରେ ଦରକାର। ତ ଏଇଟା ଭଲ କରି ଟିକେ ଭାଜି ହେଇଗଲା ପରେ ଆମେ ଯେନ୍ ବଡ଼ି ଭାଜିକି ରଖିଥିଲା ସେଟାକେ ପକାମା ତାରପରେ। ତାରପରେ ବଡ଼ିକି ପକେଇଦେମା ଶାଗରେ ଆମେ। ତାରପରେ ଲାଷ୍ଟରେ ଆମେ ଟିକେ କ୍ଷୀର ପକେଇଦେମା। କ୍ଷୀର ପକାଇଲେ ଶାଗର ଟେଷ୍ଟ ପୁରା ଦୁଇ ଗୁଣା ବଢ଼େଇ ଆସି ଆଉ ଟେଷ୍ଟି ଲାଗ୍ସି ବଢ଼ିଆ। ତ ଏଇଟା କ୍ଷୀର ପକେଇକି ଆମେ ଟିକେ ଆଉ ଟିକେ ଭାଜିଦେମା, ପୁରା ଡ୍ରାଏ ଡ୍ରାଏ ରହବା ଏଇଟା। ତ ଏଠାନେ ଆମର ରେଡ଼ି ହେଇଗଲା କୁଲେର ଶାଗ। ତ ଏଇ ଶାଗ କାହା କାହାକେ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।